ଯଶୀପୁରଠାରେ ବ୍ରହ୍ମପୁରରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଶ୍ରୀ ସାଇକ୍ରିଷ୍ଣା ଦୃଷ୍ଟିହୀନ ଭୋଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଦୃଷ୍ଟିହୀନମାନଙ୍କୁ ଲୋକଲୋଚନ ଆଣିବା ପାଇଁ ତାଙ୍କୁ ଏକତ୍ରିତ କରି ସାଇକ୍ରିଷ୍ଣା ଭୋଜନ ସମାରୋହର ପ୍ରତିଷ୍ଠାତା ରଞ୍ଜନ ମହାରଣାଙ୍କର ନେତୃତ୍ୱରେ ପଥପ୍ରାନ୍ତ ଭୋଜନ ସମାରୋହ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କରାଯାଉଛି। ଏଥିରୁ ଯେତିକି ଦାନ ଆକାରରେ ସହଯୋଗ ରାଶି ମିଳେ, ତାହା ଅନୁଷ୍ଠାନ ଭରଣପୋଷଣ ଲାଗି ଖର୍ଚ୍ଚ ହୋଇଥାଏ ବୋଲି ଆୟୋଜକମାନେ ମତ ପ୍ରକାଶ କରିଛନ୍ତି ଏବଂ ସରକାର ତାଙ୍କ ପ୍ରତି ସହଯୋଗର ହାତ ବଢ଼ାଇଲେ ସେମାନଙ୍କର ଅବସ୍ଥା ସ୍ୱଚ୍ଛଳ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ ରଞ୍ଜନ କୁମାର ମହାରଣା, ଶ୍ରୀ ସାଇ କୃଷ୍ଣା ଭଜନ ସନ୍ଧ୍ୟାର ପ୍ରତିଷ୍ଠାତା ଅଛି। ଆମ ଘର ହେଉଛି ବ୍ରହ୍ମପୁର, ଗଞ୍ଜାମ, ରହୁଛି ବାଲେଶ୍ୱର ନୀଳାଦ୍ରିଠାରେ।
ଏ ଆପଣଙ୍କର ଦୃଷ୍ଟିହୀନ ଭୋଜନ ସମାରୋହ କରୁଛନ୍ତି, ତ ଆପଣଙ୍କ ପ୍ରୟାସ କ'ଣ ଅଛି, କ'ଣ ସେ ଅନୁଭୂତି ଟିକେ କୁହନ୍ତୁ।
ଆମର ଭଜନ ସନ୍ଧ୍ୟା କରିବା ଲକ୍ଷ୍ୟ ନଥିଲା। ଆମର ଲକ୍ଷ୍ୟ ଥିଲା ଗୋଟେ ଅନୁଷ୍ଠାନ ଛିଡ଼ା କରିବା। ଯାହା ହଉ, ଭଗବାନଙ୍କ କୃପାରୁ ଅନୁଷ୍ଠାନ ତିଆରି ହୋଇଛି। ଖାଲି ଭଜନ ସନ୍ଧ୍ୟା ନୁହଁ, ଆମର ଧୂପକାଠି, ଫିନାଇଲ୍ ଆଉ ଘର ପୋଛା ପାଇଁ ଯେଉଁ ବ୍ୟବହାର ହୁଏ ଲିକ୍ୱିଡ଼, ଏସବୁ ଆମର ପ୍ଲାନିଂ କରା ଚାଲିଛି। ବଡ଼ି, ପାମ୍ପଡ଼, ଯାହା ଆମ ବ୍ଲାଇଣ୍ଡ ପିଲାମାନେ ସକ୍ଷମ ହେଇପାରିବୁ, ଏହା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଏଇଟା ଆମର ହେଉଛି ପ୍ରୟାସ। ଅନୁଭୂତି, ଅନୁଷ୍ଠାନ ତିଆରି କଲାବେଳେ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସିଛି। ତାକୁ ଆମେ ମାନେ କଷ୍ଟ ନ ଭାବି, ଏହା ବାଧା ବିଘ୍ନକୁ ନ ଭାବି ଆଗକୁ ଚାଲିଛୁ। ଭଗବାନଙ୍କ ପାଖ ଦୟାରୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଏଇଟା ଆମ ପାଇଁ ବହୁତ ଗର୍ବ ଏବଂ ଗୌରବ।
ସରକାର ସାହାଯ୍ୟ, ସରକାର ଗୋଟେ କ'ଣ ଦାବି ରଖିବେ, କ'ଣ କହିବେ ସରକାରଙ୍କୁ?
ସରକାରଙ୍କ କୌଣସି ଏପଟ ସାହାଯ୍ୟ ମିଳିନି। ଆମେ ଛୋଟିଆ ଦାବି ରଖୁଛୁ, ଯଦି ସରକାର ଆମ ପାଇଁ ଘର ଆଉ ଯଦି ଆମର ଭଡ଼ା ଚାଲିଛି, ସାଉଣ୍ଡ ଗାଡ଼ି ସବୁ କିଛି ଗୋଟେ ଯଦି ଆମ ପାଇଁ ନିର୍ଦ୍ଦେଶ ସରକାର କରିଦିଅନ୍ତେ, ଆମେ ଉପକୃତ ହୁଅନ୍ତୁ। ଏଇଟା ଆମ ପାଇଁ ଛୋଟିଆ ଦାବି।
ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।